କୀଟ ନେଉଛି ଜୀବନ, ଗାଁ ଗାଁରେ ଆତଙ୍କ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ପୁଣି 7 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ 1ରୁ ସେପ୍ଟେମ୍ବର 12 ତାରିଖ ମଧ୍ୟରେ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ମୋଟ ସଂଖ୍ୟା 169 ରହିଛି। ଏହି ସମୟ ମଧ୍ୟରେ ଜଣେ ସଂକ୍ରମିତ ପ୍ରାଣ ହରାଇଛନ୍ତି। ମୃତକ ଜଣକ ବଡ଼ଗାଁ ବ୍ଲକ ତୁଡ଼ାଲଗାର ସହଦେବ ତେଲି। 20 ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ଅଗଷ୍ଟ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍କ୍ରବ୍ ଟାଇଫସ୍ ସହ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 670 ଜଣ ରୋଗୀଙ୍କ ନମୁନା ପରୀକ୍ଷା କରାଯାଇଛି। ସେପଟେ ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠିତ ହୋଇଛି। ବୁର୍ଲା ଭୀମସାରରୁ ସ୍ୱତନ୍ତ୍ର ମେଡିକାଲ ଟିମ୍ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ସେଠାରୁ ନମୁନା ସଂଗ୍ରହ, ପରୀକ୍ଷା, ମେଡିସିନ ବିତରଣ କରି ସ୍ଥିତି ପରଖିବ ଏହି ଟିମ୍। ଏନେଇ ଡିଏମ୍ଇଟି ଭୀମସାର ଡିନ୍ଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହି ଟିମ୍ ବରଗଡ଼ ସିଡିଏମ୍ଓଙ୍କ ସହ ଆଲୋଚନା କରିବ, ଆକ୍ରାନ୍ତଙ୍କ ସହ ମଧ୍ୟ ପଚାରି ବୁଝିବ।
ସ୍କ୍ରବ୍ ଟାଇଫସ୍ କିଛି ଦିନ ହେଲା ମାନେ ଆମେ ବଢ଼ୁଥିବାର ଦେଖୁଛୁ, କିନ୍ତୁ ଜାନୁଆରୀ ମାସ 1 ତାରିଖ ଏଇ ବର୍ଷ 2023ରୁ ଏପର୍ଯ୍ୟନ୍ତ ଆମେ 169ଟି କେସ୍ ପଜିଟିଭ୍ ପାଇଛୁ ଏ ଜିଲ୍ଲାରେ, ଯାହା ମଧ୍ୟରୁ କି 9ଟା ହେଉଛି ଅନ୍ୟ ଜିଲ୍ଲାର, 10ଟା ହେଉଛନ୍ତି ଅନ୍ୟ ରାଜ୍ୟରୁ ବି। ତେଣୁ 150ଟି କେସ୍ ସୁନ୍ଦରଗଡ଼ରେ ଆମେ ପାଇଛୁ। ସଚେତନତାରେ କ'ଣ କଲେ ରୋଗୀମାନେ, ଆମର ଲୋକମାନେ ସୁରକ୍ଷିତ ରହିପାରିବେ, ତାଙ୍କର ଇନଫେକ୍ଟେଡ଼ ହେବେ ନାହିଁ, ସେଇ ସଚେତନତାର ବାର୍ତ୍ତା ଆମେ ଆମର ହେଲ୍ଥ ସିଷ୍ଟମର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ମାଧ୍ୟମରେ ଆମେମାନେ ଦେଇଛୁ, ସର୍କୁଲେଟ୍ କରିଛୁ। ସେମାନେ ଫିଲ୍ଡ ଲେଭେଲରେ ନିର୍ଦ୍ଦେଶ ଦେଇ ମାନେ ତାଙ୍କୁ କାର୍ଯ୍ୟକାରୀ କରାଉଛନ୍ତି।
ସ୍କ୍ରବ୍ ଟାଇଫସଟା ଏକ ପୁରୁଣା ରୋଗ। ଏଟା ମୁଖ୍ୟତଃ ଯେଉଁ ମାଇଟ୍ସ ଥାଆନ୍ତି, ମାଇଟ୍ର ତିନିଟା ଷ୍ଟେଜ୍ ଥାଏ: ଲାର୍ଭାଲ ଷ୍ଟେଜ୍ ଥାଏ, ନିମ୍ଫାଲ ଷ୍ଟେଜ୍ ଥାଏ ଏବଂ ଏଡଲ୍ଟ ଷ୍ଟେଜ୍ ଥାଏ। ଲାର୍ଭାର ଷ୍ଟେଜ୍ ସେ ମାଇଟ୍ ସେମାନେ ଆକ୍ଚୁଆଲି ରୋଗକୁ ବାହକ ହିସାବରେ କାମ କରିଥାନ୍ତି। ସେମାନେ ସେ ବ୍ୟାକ୍ଟେରିଆ ଓରିଏଣ୍ଟାଲିସ୍ ସୁସୁଗାମୁସିକୁ ନେଇକି ମନୁଷ୍ୟ ଦେହରେ ଛାଡ଼ିଥାନ୍ତି ଏବଂ ମନୁଷ୍ୟ ଦେହକୁ ଗଲା ପରେ ଯଦି ସେଟା ମଲ୍ଟିପ୍ଲାଏ କଲା, ତାହେଲେ ରୋଗର ଲକ୍ଷଣ ମାନେ ଦେଖା ଦେଇଥାଏ। ରୋଗର ଲକ୍ଷଣଟା ସେ ଜ୍ୱର ଟାଇପ୍ର ହିଁ ହେଇଥାଏ, ତା ସାଙ୍ଗକୁ ଲସିକା ଗ୍ରନ୍ଥି ମାନେ ଲିମ୍ଫ ନୋଡ୍ ମାନେ ସ୍ୱେଲିଂ ହେଇଥାଏ ଏବଂ ଏଇ ଷ୍ଟେଜରେ ଆମେ ଇଜିଲି ଡିଜିଜ୍କୁ ଡିଟେକ୍ଟ କରିପାରିବା। ଯଦି ଡିଟେକ୍ସନ୍ ହେଇଗଲା, ତାହେଲେ ଟ୍ରିଟମେଣ୍ଟ 100% ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। କୌଣସି ବି ଫାଟାଲିଟି କିମ୍ବା କମ୍ପ୍ଲିକେସନ୍ ହେବ ନାହିଁ। ତେଣୁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି।